ଓଡ଼ିଶା ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ସିଟି 34 ନିକଟସ୍ଥ ଗଳି ରାସ୍ତା ବନ୍ଦ କରାଯାଉ। ଢେଙ୍କାନାଳ ଜିଲ୍ଲାର ମହୁଲପଡ଼ା ଅନ୍ତର୍ଗତ ଯାଇଥିବା ପୂର୍ବତଟ ରେଳପଥ ସିଟି 34 ନିକଟରେ ପ୍ରସ୍ତାବିତ ଗଳି ରାସ୍ତା ବନ୍ଦ କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଓ ଏଡିଇଏନ୍ ସାର୍ଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ହଁ, ରହିଛ, ପଚାରିଲେ କହିବ।
କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଗତ ଅଗଷ୍ଟ 6 ତାରିଖ ଦିନ ସମସ୍ତ ଗ୍ରାମବାସୀ ଓ ସରପଞ୍ଚଙ୍କ ଉପସ୍ଥିତିରେ କାର୍ଯ୍ୟ ବନ୍ଦ କରାଯାଇଛି। ମାତ୍ର ରେଲୱେ ଡିପାର୍ଟମେଣ୍ଟର IW ଓ PWI ଏ ବିଷୟରେ କିଛି ପଦକ୍ଷେପ ନେଇପାରିବୁ ନାହିଁ ବୋଲି କହିଛନ୍ତି। ତେଣୁ ଆମର ଦାବି ରହିଛି କି ପ୍ରଶାସନ ଗ୍ରାମବାସୀଙ୍କ ପ୍ରତି ଉଚିତ ପଦକ୍ଷେପ ଗ୍ରହଣ କରି ଏହାର ସମାଧାନ କରନ୍ତୁ। Bureau report, Odisha
ଆପଣଙ୍କ ନାଁଟା?
ମୋ ନାଁ ସୁଷମା ଦାସ,
Odia news.
କୋଉଠି ଘର?
ମହୁଲପଡ଼ା।
କ'ଣ ପାଇଁ ଆସିଥିଲେ ଆଜି?
ଆସିଲୁ, ଆମର ଯେଉଁ ରେଲୱେ ଉପରେ ଜାଗା ରାସ୍ତା ଯାଉଛି, ସେ ରାସ୍ତା ଆମ ପାଇଁ ସୁରକ୍ଷିତ ନୁହେଁ। ଆମେ ଚାହୁଁଛୁ ଆମର ଯେଉଁପଟେ ରାସ୍ତା ଯିବା କଥା ଆମେ ସେଇପଟେ ରାସ୍ତା ଖୋଜୁଛୁ, ସେମାନେ ଦେବାକୁ ରାଜି ନୁହନ୍ତି। ବର୍ତ୍ତମାନ ଅସୁବିଧା ହେଉଛି ସେପଟେ ହାତୀ, ଚୋର, ବଦମାସ, ମଦୁଆ, ଝାଡ଼ୁଆ ସମସ୍ତେ ଅଛନ୍ତି।
କ'ଣ ଅସୁବିଧା ହେବ?
ସେପଟେ ପୁରା ଜଙ୍ଗଲ। ଆମେ ସେପଟେ ଯିବା ପାଇଁ ସୁରକ୍ଷିତ ନୁହେଁ କି ଆମ ପିଲା ଯିବା ପାଇଁ ସୁରକ୍ଷିତ ନୁହେଁ। ଆମେ ଏଇ କାମ ବନ୍ଦ କରୁଛୁ, ଆମର ସେପଟେ କାମ ହେଇପାରିବନି।
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆସିଛୁ ସେଇଥିପାଇଁ,
ଜିଲ୍ଲାପାଳ?
ହଁ, ଜିଲ୍ଲାପାଳଙ୍କ ପାଖକୁ ଆସିଛୁ।